ମୁଁ ତୋର ସେ ଆଶାଟା କେବେ ହେଲେ ପୂର୍ଣ୍ଣ ହେବାକୁ ଦେବି ନାହିଁ। ସବୁଦିନ ପାଇଁ, ସବୁଦିନ ପାଇଁ ତୋତେ ବସାଇ ଦେବି ଏ ସମାଜର ସେଇ ତଳ ପାହାଚରେ। ଆଉ ମୁଁ ସଦା ବସିବି ଏ ସମାଜର ସେ ଉଚ୍ଚ ଆସନେ। ହଁ, ମୁଁ ସଦା ବସିବି ଏ ସମାଜର ସେ ଉଚ୍ଚ ଆସନେ।
ନାଇଁ ଗଙ୍ଗା, ନାଇଁ।
ପ୍ରଭୁ।
ଆସନ ସମ୍ମାନ ମାଗିଲେ ମିଳେ ନାହିଁ ଗଙ୍ଗା। ଆସନ ସମ୍ମାନ ପାଇବାକୁ ହେଲେ ତୁମେ ନିଜକୁ ଯୋଗ୍ୟ କର।
ପ୍ରଭୁ।
ତାପରେ ତୁମକୁ ନିଶ୍ଚୟ ମିଳିବ ଆସନ ଆଉ ସମ୍ମାନ।
ପ୍ରଭୁ, ହଁ, ମୁଁ ଠିକ ଜାଣେ ଆପଣ ଛଳନାମୟ।
ଗଙ୍ଗା।
ଛଳନା କରିନ ମୋର ତନୁଜ ବଂଶକୁ ଧ୍ୱଂସ କରୁଅଛ।
ଗଙ୍ଗା।
ହଁ ପ୍ରଭୁ, ମୁଁ କେବେ ଆପଣଙ୍କୁ ନ କରିବି କ୍ଷମା।
ସ୍ତବ୍ଧ ହୁଅ ଗଙ୍ଗା। ତୁମେ ହେଉଛ ମୋର ପାଦସେବିକା ଭକ୍ତ। ତୁମେ କଣ ମୋ ପତ୍ନୀମାନଙ୍କ ସହିତ ହୋଇବ ସମାନ?
ପ୍ରଭୁ।
ତୁମେ କସ୍ତୁରୀର ଦକ୍ଷିଣ ଉରଜ କରିଛ ଛେଦନ। ତେଣୁ ତୁମେ ନାରୀ ନୁହଁ, ତୁମେ ହେଉଛ ଗୋଟେ କଳଙ୍କିନୀ।
ପ୍ରଭୁ।
କଳଙ୍କ ଲେପିବ ତୁମେ ଦେବତାଙ୍କ ଶିରେ?
ପ୍ରଭୁ।
ଦୁଷ୍ଟ ବିନାଶ ଧର୍ମ ସ୍ଥାପନ, ଦୁଷ୍ଟ ବିନାଶ।